ଜୟ ଶ୍ରୀ ଜଗନ୍ନାଥ। ବହୁତ ଦିନ ପରେ ଆଜି ଟିକେ କାଳିଆର ଡୋରି ଲାଗିଛି। ଆଜି ଆସିକି ପୁରୀରେ ପହଞ୍ଚିଗଲି। ପୁରୀ ଷ୍ଟେସନର ବାହାରର ଦୃଶ୍ୟ ଏଇଟା। ଢେଙ୍କାନାଳରୁ ପୁରୀ ଆସିଲା ବେଳେ ବାଟରେ ଯେତେ ଷ୍ଟେସନ ସବୁ ପଡ଼ିଲା, ଦେଖିଲି ସବୁବେଳେ କିଛି କିଛି କାମ ଚାଲିଛି। ଭୁବନେଶ୍ୱର ଷ୍ଟେସନ ହଉ, ପୁରୀ ଷ୍ଟେସନ ହଉ, ସବୁ କାମ ଚାଲିଛି। ଆଉ କିଛି ଦିନ ଭିତରେ ସରିଯିବ ବୋଧେ। ତ ଚାଲନ୍ତୁ ଦେଖିବା, ଯିବା ପୁରୀ ମନ୍ଦିର ପାଖକୁ, ଦର୍ଶନ କରିବା ଠାକୁରଙ୍କୁ। ଯେହେତୁ ଏଇଟା ଶ୍ରାବଣ ମାସ ଚାଲିଛି, ଶ୍ରାବଣ ମାସରେ ବୋଲବମ୍ ସବୁ ବୋଲବମ୍ ଯାଆନ୍ତି କାଉଡ଼ିଆ ଭାଇମାନେ ସବୁ ଯାଉଛନ୍ତି ବଡ଼ଦାଣ୍ଡରେ। ଏଇ ରାସ୍ତାଟା ହେଉଛି ଗୁଣ୍ଡିଚା ମନ୍ଦିରରୁ ବଡ଼ଦାଣ୍ଡକୁ ରାସ୍ତାଟା। ତ ସବୁଠି ବାଟରେ ଆସିଲା ବେଳେ ଦେଖିଲି ସବୁ ଟ୍ରେନରେ କ'ଣ, ଷ୍ଟେସନରେ କ'ଣ, ସବୁଠି କିଛି କିଛି କାଉଡ଼ିଆ ଭାଇ ସବୁ ଯାଉଛନ୍ତି। ତ ଏଇ ରାସ୍ତାରେ ଯାଇକି ସେମାନେ ସବୁ ଯିବେ ଲୋକନାଥ ଯେଉଁ ମନ୍ଦିର ଅଛି, ଲୋକନାଥ ଅଲାରନାଥ ମନ୍ଦିର, ସେଠିକି ସବୁ ଯାଉଛନ୍ତି। ଆଜି ରବିବାର, ଆଜି ଯିବେ ପାଣି ଢାଳିବେ, କାଲି ସୋମବାର ଫେରିବେ ଆଉ। ତ ସବୁଠି ଅଳ୍ପ ଅଳ୍ପ ମାନେ କାଉଡ଼ିଆ ମିଶି ମିଶି ବଡ଼ ଦାଣ୍ଡରେ ପୁରା ବହୁତ, ମାନେ ବହୁତ ସାରା, ପାଖାପାଖି 500 1000 କାଉଡ଼ିଆ ଦେଖା ହେଇଗଲେଣି। ମନ୍ଦିରକୁ ଯିବା ବାଟରେ ଯାହା ହଉ ବାନା ପରିବର୍ତ୍ତନ ହେଉଛି, ତ ସେଇ ଦୃଶ୍ୟ ବି ଟିକେ ଦେଖିବାକୁ ମିଳିଗଲା। ସବୁବେଳେ ଟିଭିରେ ଫୋନରେ ଦେଖୁ, ଆଜି ଯାହା ହଉ ନିଜ ଆଖିରେ ଦେଖିଲେ। ଏଇ ଯେଉଁ ଭିଡ଼ ଦେଖିକି ମାନେ ଆଉ କାହିଁ ଦର୍ଶନ କରି ହେଲା ଭଳିଆ ଲାଗୁନି। ଦେଖିବା କ'ଣ ହେଉଛି। ମନ୍ଦିରକୁ ଚାଲି ଚାଲି ଯିବା ବେଳେ ଦୁଇପଟୁ ଯେଉଁ ବଂଶୀର ଯେଉଁ ସାଉଣ୍ଡଟା ଶୁଭୁଛି, ଏତେ ସୁନ୍ଦର ଲାଗୁଛି, ମାନେ ପୁରା ମାନେ ବାଟ ବି ଜଣାପଡ଼ୁନି, କେତେ ଜଲ୍ଦି ଚାଲିକି ଯାଇ ହେଇଯାଉଛି। ମୁଁ ଏପଟେ ଚାଲିକି ଯାଉଛି ଠାକୁରଙ୍କ ପାଖକୁ, ସେପଟେ ତ ଯାହା କାଉଡ଼ିଆଙ୍କ ଭିଡ଼ ଥିଲା, ଏବେ ପୁଣି ଅନ୍ୟ ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ହେଇଗଲାଣି, ମିଶିଗଲାଣି ପୁରା ଜନସମୁଦ୍ର। କ'ଣ କରିବି, ଆଜି ଦେଖା ହେବ କି ନାହିଁ ଠାକୁରଙ୍କ ସାଙ୍ଗରେ। ତ ସନ୍ଧ୍ୟା ହେଇଗଲା। ମାନେ ଦେଖ, ରଥ ଚାରିପଟେ କେତେ ସାରା ଖାଲି କାଉଡ଼ି ଭାର। ଭାଇ, ମୋ ମୁଣ୍ଡ ଖରାପ। ମୁଁ ଭାବୁଛି ଏଇଟା ସେ ଜଗନ୍ନାଥଙ୍କ ମନ୍ଦିର ନା ଶିବ ମନ୍ଦିର। ସବୁ କାଲି ଦର୍ଶନ କରିବେ, କିନ୍ତୁ ରହିଯାଉଛନ୍ତି, ଆଜି ଟିକେ କାଳିଆର ଦର୍ଶନ କରିକି ଯିବେ। କେତେ କାଉଡ଼ି ଭାର, ପୁରା ହଜାର ହଜାର କାଉଡ଼ି ଭାର, ହଜାର ହଜାର, ଆହୁରି କାଉଡ଼ିଆଙ୍କ ସଂଖ୍ୟା ତ କେତେ, ବାହାରେ କେତେ ଅଛନ୍ତି, ମନ୍ଦିର ଭିତରେ ବି ଥିବେ। ଯାହା ହଉ ଏଇ ସମୟରେ ଆସିକି କିଛି ନହେଲେ ରଥ ତିନିଟା ବି ଦେଖା ହେଇଗଲେ। ରଥଯାତ୍ରାରେ ତ ଆସି ହେଇନଥିଲା। ତ ବଡ଼ ଦାଣ୍ଡର ସିଂହଦ୍ୱାରରେ ଠିଆ ହୋଇ ପତିତ ପାବନଙ୍କୁ ଦର୍ଶନ କଲେ। ଆମର ଢେଙ୍କାନାଳରେ ଲକ୍ଷ୍ମୀ ପୂଜା ହେଲେ କି ଜୋରନ୍ଦା ଯାତ୍ରା ହେଲେ ଟିକେ ଭିଡ଼ ହୁଏ, ଯାତ୍ରା ହୁଏ, କିନ୍ତୁ ପୁରୀରେ ଗୋଟେ ସବୁଦିନ ଯାତ୍ରା। ଆମେ ବାହାରୁ ଆସିଲେ ମାନେ ଦେଖିଦେଲେ ଲାଗେ କ'ଣ କି, ମାନେ ଲାଗୁଛି ଏମିତି ଆଜି ଗୋଟେ ଯେ କ'ଣ ଯାତ୍ରା ହେଉଛି କି, କିନ୍ତୁ ପୁରୀ ଲୋକମାନଙ୍କର ଏଇଟା ପୁରା ନର୍ମାଲ, ସେ ସବୁଦିନ ଦେଖୁଥିବେ ଏତିକି ଲୋକ। କେତେ ଭିଡ଼ ଦେଖନ୍ତୁ, ମାନେ ପୁରା ଖାଲି ମାନେ ସୁଅ ଭଳିଆ ଲୋକ ଯାଉଛନ୍ତି। ଆଉ କୌଣସି ଗୋଟେ ଟିଭି ଚ୍ୟାନେଲର ରେକର୍ଡ଼ିଂ ବି ହେଉଛି। ଏତେ ଭିଡ଼, ଏତେ ଲୋକଙ୍କର ସୁଅ ଦେଖିକି ଆଉ ଭିତରକୁ ଯିବାକୁ ସାହସ ହେଲାନି। ବାହାରେ ଜୟ ଜଗନ୍ନାଥ କହିଦେଇ ଆମେ ଚାଲିଲୁ, ପୁଣି ଆମେ ଯିବୁ ଘରକୁ ଯିବୁ, ତ ସେଇଥିଲାଗି ବାହାରି ଆସିଲୁ। ଭାଇ, ଖାଲି ପେଁ ପାଁ ପେଁ ପାଁ, ଗାଡ଼ି ଆଣିକି କେତେବେଳେ ଆଗରେ ପଛରେ ବାଡ଼େଇ ଦେବେ, ପୁରା କିଛି ଠିକ୍ ନାହିଁ। ବଡ଼ ଦାଣ୍ଡରେ ଆସିକି ଠିଆ ହେଇ ପଡ଼ିଲେ, ନୀଳଚକ୍ରକୁ ଟିକେ ଦେଖିଦେଲେ ଯେଉଁ ଶାନ୍ତି, ଆଉ କିଛି ନହେଲେ ନାହିଁ, ସେତିକି ବି ଯଥେଷ୍ଟ, ସେତିକି ଭାଗ୍ୟରେ ଥିଲେ ମିଳେ। ସେଠୁ ଜଷ୍ଟ ଟିକେ ବାହାରିଛୁ, ବର୍ଷା ଏତେ ଜୋରସେ ହେଲା ଯେ ଗୋଟେ ସେଇ ବଡ଼ ଦାଣ୍ଡରେ ଥିଲା ଶାଢ଼ୀ ସୋରୁମ୍ଟେ, ସେଠି ରହିଗଲୁ। ଶାଢ଼ୀ ସୋରୁମ୍ରେ ଏତେ ଭିଡ଼ ହେଇଗଲା ଯେ ଯାହା ହଉ ତାର ବି ଗୋଟେ ଆଡ଼ଭର୍ଟାଇଜ୍ ହେଇଗଲା। କିଛି ଲୋକ ଭିତରକୁ ଗଲେ କିଛି କିଣିବାକୁ।